କରୁଛି କର।
కరో
ଯା,
ఊరికే వాడు ఇప్పుడు షర్టు పీకుతాడు ఉండరా.
ଖେଳିଦିଅ ସେଇଠି। ହଁ, ଜମ୍ପ କର। ହେଇ, ଏଠି ଜମ୍ପ କଲୁ। ଚିରୁକୁ ଟିକେ ଶିଖେଇଦେଲୁ ଜମ୍ପ କରିକି।
ହୁଇଲ।
ହୁଇଲ୍ ନାହିଁ। ଦେଖ ଚିରୁ କେମିତି ଜମ୍ପ କରୁଛି।
ఏ తలకుని ఉంటాడు, గలీజ్ అవుతుంది రై. నువ్వు కుర్తు చెప్పులు అంత చేయదా ఆంటీ అంత
ଦେଖିବାକୁ ଯାଉଛି, ଦେଖିବାକୁ ଯାଉଛି।
କ'ଣ ଦେଖିବାକୁ ଯାଉଛୁ?
ହୁଇ ଦେଖିବାକୁ ଯାଉଛି। ନାଇଁ, ହୁଇ ଦେଖିଦେ।
ହୁଇଲ୍ ପାପା ନେଇକି ରଖିଦେଇଛନ୍ତି, ତାଜାରେ ରଖିଛି।
ఆడంతా ఇది కానీ క్లీన్ చేసేది మా ఓనర్ పొద్దున్నే నీళ్ళు అంతా కడిగింటే తిరగా అంతా గాడీలు పారాడుతూ ఉంటే వచ్చే
ଯା।
ୱାଶ କରିପାରେ।
వస్తుంది.
ହଁ, ମୁଁ ୱାଶ୍ କରିଦେବି ବାବା, ରଖିଥାଏ।
అది ఎండిన మీద వస్తే మన్ను క్లీన్గా పోతుంది.
ଜାଣିଛୁ, ଗୋଟେ ସ୍ନେକ୍ ସେଠି ବାହାରୁଛି, ବୁଲ୍ ବାହାରୁଛି।
ହୁଇ ନାଇଁ ଦେଖିଦେ।
అట్లే లాక్ లాక్ కర్ దియా ఆంటీ.
ଏଇ ଦେଖେ, ଆଣ୍ଟି ଲକ୍ କରିଦେଇଛନ୍ତି।
అభి రుకో, లాక్ కర్ దియా. వెరీ గుడ్, లాక్ कर दिया.
ରିତ୍ୱିକ ବାହାରକୁ ଆସିକି ବି କେତେ ଦୁଷ୍ଟ ହଉଛି ଦେଖନ୍ତୁ।
अभी तुमको कैसा आएगा तुम?
चलो चलो, हाँ, चलो चलो।
कैसा आएगा तुम अभी?
चलो चलो।
लॉक है गेट में, आंटी लॉक कर दो गेट में।
लाक दिया गेट.
ओ उसे।
Central jail.
अभी लाक किया, अभी कैसा आएगा तुम? लाक किया.
आओ।
नहीं नहीं आते. ఉండి అమ్మాయి, ఇది మూడు గంటేస్తాను ఉండి చెప్పు.
ଓଳିତା।
चलो चलो चलो।
ଆସୁନୁ, ଆ ଆ ଆ ଆ।
Running race, running race. हाँ।
नहीं दिया आंटी, ओपन नहीं करेगा, इधर लॉक करेगा.
ଛାଡ଼ କାହିଁକି? ଆଉ ଦୁଷ୍ଟ ହବ।
अभी अच्छा ही ఊరికంచారు వాడిని లాక్ వేసిండేది, వాడిని చేతులు ఇరిపించే కాలే. ఊరికండు పీకొద్దు, అట్లే ఉండేవాడు.
కదా నిండిందా?
ఎంత తూకం ఉంది, ఊరికే ఉండు, వెయిట్.
अभी बोल रहा है मैं जंप करूंगा।
नहीं जंप करेगा, नहीं करेगा. उधर जाएगा तुम, उधर जाएगा, उधर जाएगा.
नहीं नहीं, तुम लॉक हो। ଆଉ ଯିବୁ?
नहीं।
नहीं, सॉरी बोलो.
सारी आंटी बोलो।
ସରି ବୋଲ ଦେ, ଇୟର ଧରିକି ସରି।
सॉरी बोलो।
ଇୟର ଧରିକି ସରି କହ।
सॉरी बोलो।
सॉरी नहीं बोलेगा?
ए ऋतिक, सॉरी बोलो। ए ऋतिक।
सॉरी बोलो.
हाँ।
పోయేదంట.
गिर जाऊंगा।
परवाह नहीं, लॉक करेगा आंटी. अभी अच्छा है तुम.
Comedy comedy comedy.
ఊరికే ఉండరా.
ए आंटी,
कहो आंटी प्लीज छोड़ दो, ऐसे बोलो।
प्लीज छोड़ दो, बोलो प्लीज छोड़ दो आंटी.
प्लीज कहो।
सॉरी बोलो आंटी को, सॉरी आंटी छोड़ दो बोलो.
प्लीज आंटी, सॉरी आंटी बोलो बोलो।
చెప్పు.
वो नहीं बोलेगा, कितना जिद्दी है।
हाँ, नहीं बोलेगा।
ऐसे ही रुको तुम.
हाँ।
ఏమో చెప్తాడు,
बुला रहा है, उधर देखो ट्री उधर ही।
నీకే ఇసుకొడతా ఉన్నాడు.
ଆ ଆଉ ଯିବୁନୁ ତ?
लाक करो, लाक करो, लाक करो।
नेक्स्ट टाइम जाएगा तो लॉक करेगा आंटी, नहीं जाएगा आंटी बोलो.
କହ ଆଉ ଯିବିନି, नहीं जाऊंगा।
नहीं बोलो, नहीं बोलो, नहीं। No sorry aunty. हाँ, सॉरी। भैया।
କଣ୍ଟା କଣ୍ଟା। ମୁଁ ଆଜି ସାହି ପନିର ମସଲା ବନାଉଛି। ଫାଷ୍ଟ ମୁଁ ପନିରକୁ ଫ୍ରାଏ କରିକି ରଖିଦେଇଥିଲି। ଏବେ ମୁଁ ତେଲ ପକାଇ ଦେଇଥିଲି। ତେଲ, ତା ଦେହରେ ଯେଉଁ ଧଣିଆ ଟିକେ ଆଉ ଜିରା ଆଉ ପିଆଜ, ତାକୁ ଫ୍ରାଏ କରୁଛି। ଅଳ୍ପ ଭଜା ହେବ, ହେଇଗଲାଣି। ମୁଁ ଏବେ ତାକୁ କାଢ଼ିଦେବି। କାଢ଼ି ଦେଇକି ସିମଲା ମିର୍ଚକୁ ସେଥିରେ ଭାଜିବି, ଅଳ୍ପ ଭଜା ହେବ। ତାପରେ ମୁଁ ଯେଉଁ ବନେଇବା ପାଇଁ, ଯେଉଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ କାଜୁ ଆଉ ହେଉଛି ଟମାଟର ଆଉ ପୋସ୍ତ ଭିଜେଇକି ରଖିଥିଲି ଆଉ ଲଙ୍କା, ତାକୁ ପେଷ୍ଟ ବନେଇବି ଏବେ। ଟିକେ ସିମଲା ମିର୍ଚ ରଖିଥିଲି, ରେଡ଼୍ ସିମଲା ମିର୍ଚ ଆଉ ହେଉଛି ଗ୍ରୀନ୍, ତାକୁ ପକେଇବି। ଯା, ଏଇଟା ବେଶୀ ଫ୍ରାଏ ହେବନି, କ୍ରଞ୍ଚିନେସ୍ ଟିକେ ରହିବ, ଭଲ ଲାଗିବ। 2-3 ମିନିଟ୍ ଫ୍ରାଏ ହେବ, ତାକୁ କାଢ଼ିଦେବି। ସିମଲା ମିର୍ଚ ବି ଆମର ଫ୍ରାଏ ହେଇ ଆସିଲାଣି, ଏବେ ତାକୁ କାଢ଼ିଦେବି। ତାପରେ ମୁଁ ପିଆଜ, କଟା ପିଆଜ, ଅଦା ରସୁଣ ପେଷ୍ଟ ବନେଇକି ରଖିଛି, ତାକୁ ପକେଇବି।
ତାପରେ ସେଇଟା ଯେଉଁ ଟମାଟୋ, କାଜୁ, ପୋସ୍ତର ଯେଉଁ ପେଷ୍ଟ ବନେଇଛି, ତାକୁ ବି ପକେଇବି ଗ୍ରେଭି ପାଇଁ। ମୁଁ ଏବେ ପିଆଜ କାଟିକି, ସେଟା ତ ବଡ଼ ବଡ଼ ପିସ୍ ରଖିଥିଲି, ସେଇଟା ପଛରେ ପଡ଼ିବ ମସଲା ହେଇଗଲା ପରେ। ଏଇଟା ଛୋଟ ଛୋଟ ପିସ୍ କାଟିକି ରଖିଥିଲି ପିଆଜ। ଏଇଟା ଟିକେ ଭାଜି ହେଇଗଲା ପରେ ତାପରେ ମୁଁ ଅଦା ରସୁଣ ପେଷ୍ଟକୁ ପକେଇବି। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ମୁଁ ଏବେ ଅଦା ରସୁଣ ପେଷ୍ଟ ପକେଇବି। ଅଦା ରସୁଣ ପେଷ୍ଟ ପକେଇକି ତାକୁ ଟିକେ ସମୟ କଷିବି। ତାପରେ ମୁଁ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଚେନ୍ କିଙ୍ଗ ମସଲା, ଗରମ ମସଲା ସବୁ ରଖିଛି। ଏଇଟା କିଚେନ୍ କିଙ୍ଗ ମସଲା, ଏଇଟା ଟିକେ ଅଧିକ ପଡ଼ିବ। ଆଉ ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇବି। ପକେଇକି ମୁଁ ଟିକେ ଗୋଳେଇ ଦେବି। ଅଦା ରସୁଣ ଯେଉଁ ଭାଜି କଷି ସାରିଲିଣି। ଏବେ ମୁଁ ଏଥିରେ ଯେଉଁ ଟମାଟୋ, ପୋସ୍ତ, ଯେଉଁ କାଜୁ ବାଟିକି ରଖିଥିଲି, ତାକୁ ପେଷ୍ଟ କରିକି ତାକୁ ମୁଁ ଏବେ ପକେଇବି। ଏକୁ ଆମେ ଗୋଳେଇ ଦେବା। ଏଟାକୁ ଭଲସେ କଷି ଟିକେ ଆଉ ଟିକେ ଫ୍ରାଏ ହେଇଗଲା ପରେ ତାପରେ ମୁଁ ଯେଉଁ ଏଠି ଭାଜିକି ରଖିଛି କ୍ୟାପ୍ସିକମ୍, ଟମାଟୋ, ଯେଉଁ ତଡ଼କା ପାଇଁ ଧନିଆ, ଜିରା, ତେଜପତ୍ର, ପିଆଜ, ଏଗୁଡ଼ା ପକେଇ ଦେଇକି ତାକୁ ଟିକେ କଷିବି। ଏଥିରେ ଏବେ ଆମେ ଲୁଣ ପକେଇବା। ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଟିକେ ଗୋଳେଇ ନେବା। ଆମେ ଏଥିରେ କ୍ୟାପ୍ସିକମ୍ ଆଉ ହେଉଛି ପିଆଜ ପକେଇଦେବା। ତାକୁ ଭଲ ଭାବେ ଗୋଳେଇ ନେବା। ତରକାରୀ ବହୁତ ବଢ଼ିଆ ଦେଖାହେଉଛି, କଲରଫୁଲ୍ ବି ଦେଖାହେଉଛି, କାହିଁକିନା ରେଡ଼୍ ଆଉ ଗ୍ରୀନ୍ ସିମଲା ମିର୍ଚ ପକେଇଛି ମୁଁ। କଡ଼େଇ ପନିର ବହୁତ ଟେଷ୍ଟି ଲାଗେ। ଏବେ ମୁଁ ଏଥିରେ ପାଣି ଦେଇଦେବି, ପନିର ବି ପକେଇଦେବି। ପକେଇକି ଗୋଳେଇ ଦେବି। ଏଇଟା ଟିକେ ଫୁଟିଗଲା ପରେ ତା ଦେହରେ ମୁଁ ଧନିଆ ପତ୍ର ଆଉ କସ୍ତୁରୀ ମେଥି ପକେଇବି। ଆମର ତରକାରୀ ହେଇଗଲାଣି। ମୁଁ ଏଥିରେ ଟିକେ କସ୍ତୁରୀ ମେଥି ପକେଇଦେବି, ତ ଗୋଳେଇ ନେବି। ଟିକେ ଫୁଟିଗଲେ ତାପରେ ମୁଁ ଧନିଆ ପତ୍ର ପକେଇବି। ଧନିଆ ପତ୍ର ପକେଇକି ବନ୍ଦ କରିଦେବି। ଆମ ତରକାରୀ ହେଇଗଲାଣି। ଏବେ ମୁଁ ଧନିଆ ପତ୍ର ପକେଇବି। ଏବେ ମୁଁ ବନ୍ଦ କରିଦେବି। ତରକାରୀ କେମିତି ଲାଗୁଛି ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗିବ ତାହେଲେ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।